ଓଲଟିଲା ଯାତ୍ରୀବାହୀ ବସ୍, 7ରୁ ଅଧିକ ଯାତ୍ରୀ ଆହତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କଳିଙ୍ଗା ଘାଟିରେ ଘଟିଛି ଦୁର୍ଘଟଣା। ଖମ୍ବେଶ୍ୱରୀ ନାମକ ଘରୋଇ ବସ୍ଟି ରାୟପୁର ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ବସ୍ରେ ମୋଟ 17 ଜଣ ଯାତ୍ରୀ ଥିଲେ। ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦୟଗିରି ଓ ଭଞ୍ଜନଗର ଥାନା ପୋଲିସ।
ମୁଁ ଆଜ୍ଞା ରାୟପୁରରୁ ଆସିଲି, ମୁଁ ଭଞ୍ଜନଗର ଯାଇଥାନ୍ତି। ଗାଡ଼ି ଟିକେ ଓଭରଲୋଡ ଥିଲା, ଯେହେତୁ ସିଏ ଭାରସାମ୍ୟ ହରାଇକି ଲୋଉଟି ପଡ଼ିଲା ଏଇଠି। ପାଖାପାଖି ଫୁଲ୍ ଥିଲେ ଆଜ୍ଞା, ଗୁଡ଼ାଏ ଲୋକ ଥିଲେ। ମୋଷ୍ଟ ଅଫ୍ the people's ପଳେଇଲେଣି, ଆଉ କିଛିଟା ବଞ୍ଚିଛନ୍ତି, ରହିଯାଇଛନ୍ତି, ଯୋଉଟା ଯାଇପାରିନାହାନ୍ତି, ଏବେ ସେମାନେ ବି ପଳେଇବେ। ମାଡ଼ ବିଶେଷ ହେଇନାହିଁ, ବିଶେଷ ଲୋକ ହେଇନାହିଁ। 4-5 ଜଣଙ୍କୁ ମାଡ଼ ହେଇଥିଲା, ସେମାନେ ବି ଆମ୍ବୁଲାନ୍ସରେ ଯାଇସାରିଲେଣି ଅଲରେଡ଼ି।
ଆମେ ରାୟପୁରରୁ ଆସିଥିଲୁ, ତାପରେ ବସଟା ଏଇଠି ଲୋଟି ପଡିଲା, ସବୁ ପଡିଗଲୁ, ଶୋଇ ପଡିଥିଲୁ ସବୁ, ଏମିତି ପଡିଗଲୁ ପୁରା। ଏମିତି ଲାଗିଲା ଯେ ଆମେ ସବୁ ଆଉ କୁଆଡେ ବଚିନୁ ପୁରା ଏମିତିଆ।
रायपुर से बरहमपुर ଆସିଥିଲୁ ଭାଇନା। शाम रात को सो जाते हम लोग। निकाल हम लोग तीन लोग आए थे, रात को सो गए थे भैया, कैसे हो गए नहीं पता हम लोगों को।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଇଏ ଯେଉଁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯାତ୍ରୀ ବସ୍ ଓଲଟି ପଡ଼ିଛି କଳିଙ୍ଗା ଘାଟିରେ ଏବଂ 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ରହିଛି ରତ୍ନାକର?
ସନିତା, କହିବାକୁ ଗଲେ ଆଜି ଭୋର ପ୍ରାୟ 4:30 ସମୟରେ ଦୁର୍ଘଟଣା ଘଟିଛି। ବସଟି ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ ଯାହା ଆମେ ଖବର ନେଉଥିଲୁ, ଡ୍ରାଇଭର ଜଣଙ୍କର ଆଖି ଯୋଉ ପଡିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ହିଁ ବସଟି ଓଲଟି ପଡିଥିଲା ଏବଂ ବସରେ ପାଖାପାଖି 15ରୁ 17 ଜଣ ଯାତ୍ରୀ ହିଁ ରହିଥିଲେ ଏବଂ ସେଥିରୁ ପ୍ରାୟ ଗାଡିଟି ଯୋଉଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି, ସେତେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନଥିଲା। ଗାଡିଟି ସାମାନ୍ୟ ଭାରସାମ୍ୟ ହରେଇ ରାସ୍ତା ଉପରେ ଓଲଟି ପଡିଥିଲା ଏବଂ ଯୋଉ 15ରୁ 17 ଜଣ ଯାତ୍ରୀ ରହିଥିଲେ, ସେଥିରୁ ପ୍ରାୟ 5ରୁ 7 ଜଣ ଆହତ ହେଇଥିଲେ ଏବଂ ତା ଭିତରୁ 3 ଜଣଙ୍କର ଅବସ୍ଥା ଟିକେ ଅଧିକ ଗୁରୁତର ରହିଥିଲା ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଅଣାଯାଇଛି। ଯେହେତୁ ଏଇଟା ହଉଛି ଗଞ୍ଜାମ କନ୍ଧମାଳ ସୀମାନ୍ତ ଅଞ୍ଚଳ କଳିଙ୍ଗା ଘାଟି, ତେଣୁ ଘଟଣାଟି ଘଟିଛି ନିକଟସ୍ଥ ଯୋଉ ରହିଛି ଯୋଉ କନ୍ଧମାଳ ଜିଲ୍ଲାର ଥାନା ଅଞ୍ଚଳର ଘାଟି ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଯାହାକି ଯଦି କୁହାଯିବ, ଘଟଣାସ୍ଥଳରେ ଉଭୟ ଭଞ୍ଜନଗର ଏବଂ ଯୋଉ ରହିଛି ଜି ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ ଆହତମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଆହତମାନେ ରହିଥିଲେ, ଅନ୍ୟ ଯୋଉ ଆହତମାନେ ରହିଛନ୍ତି ସେମାନେ ସୁସ୍ଥ ଅଛନ୍ତି। କେବଳ ସେଥିରୁ 3 ଜଣଙ୍କର ଅବସ୍ଥା ସାମାନ୍ୟ ଗୁରୁତର ରହିଛି, ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୋଉ ଉଦ୍ଧାର କାର୍ଯ୍ୟ ରହିଥିଲା, ଉଭୟ ଭଞ୍ଜନଗର ଏବଂ ଜି ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି ଏବଂ ବସର ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନି, କେବଳ ରାସ୍ତା ଉପରେ ହିଁ ବସଟି ଓଲଟି ପଡିଛି। ସନିତା,
ନିହାତି ରାସ୍ତା ଉପରେ ବସଟି ଓଲଟି ପଡ଼ିଛି ଏବଂ ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଘଟିଛି ଦୁର୍ଘଟଣା ଏବଂ 7 ଯାତ୍ରୀ ଆହତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।